ଚୀନରେ ଆତଙ୍କ ସୃଷ୍ଟି କରିଛି HMPV virus. ଏହାକୁ ନେଇ WHOକୁ ସମ୍ପୂର୍ଣ୍ଣ ତଥ୍ୟ ମାଗିଛି ଭାରତ। ଚୀନରେ ଭାଇରସ ବ୍ୟାପିବା ପରେ ପୁରା ଆଲର୍ଟରେ ଅଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଭାଇରସରେ କେତେ ଆକ୍ରାନ୍ତ ହୋଇଛନ୍ତି ଏବଂ ଭାଇରସର ଲକ୍ଷଣ କ'ଣ, ସେ ନେଇ ଠିକ୍ ସମୟରେ ଅପଡେଟ୍ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଭାରତ ଅନୁରୋଧ କରିଛି। ଏପଟେ ଚୀନରେ ଆତଙ୍କ ସୃଷ୍ଟି କରିଥିବା HMPVକୁ ନେଇ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏହି ଭୂତାଣୁକୁ ନେଇ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଫ୍ଲୁ ଏବଂ କୋଭିଡ ଲକ୍ଷଣ ଥିବା ଏହି ଭାଇରସ ଏବେ ଚୀନରେ ଦ୍ରୁତ ଗତିରେ ମାଡ଼ି ଚାଲିଛି। ତେବେ HMPVର ଏରୋସୋଲ ସଂକ୍ରମଣ ଆଶଙ୍କା କମ୍ ଥିଲେ ବି କାଶ, ଛିଙ୍କ କିମ୍ବା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେ ମାତ୍ର କିଛି ଦିନ ମଧ୍ୟରେ ସାରା ପରିବାର ଏଥିରେ ଆକ୍ରାନ୍ତ ହୋଇଯାଉଛନ୍ତି। ଚୀନର ରୋଗ ନିୟନ୍ତ୍ରଣ ଓ ପ୍ରତିରୋଧ କେନ୍ଦ୍ର ମୁତାବକ HMPV virus ସାଧାରଣ ଥଣ୍ଡା ପରି ଲକ୍ଷଣ ସୃଷ୍ଟି କରେ। ଛୋଟ ପିଲା, ବୃଦ୍ଧ ଏବଂ ଦୁର୍ବଳ ଇମ୍ୟୁନ୍ ସିଷ୍ଟମ ଥିବା ଲୋକେ ଏହାର ସବୁଠାରୁ ବଡ଼ ଶିକାର ହୋଇପାରନ୍ତି। ଚୀନରେ ଏହି ରୋଗ କୋଭିଡ-19 ଭଳି ବିସ୍ତାର ହେବାରେ ଲାଗିଛି। ମୁଖ୍ୟତଃ 2 ବର୍ଷରୁ କମ୍ ବୟସର ଶିଶୁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ତେବେ ସଂକ୍ରମିତ ରୋଗୀ କାଶିଲେ କିମ୍ବା ଛିଙ୍କିଲେ HMPV ଅନ୍ୟ ଜଣଙ୍କୁ ବ୍ୟାପିପାରେ। HMPV ବ୍ୟତୀତ ଇନଫ୍ଲୁଏଞ୍ଜା ଏ, ମାଇକୋପ୍ଲାଜମା ନିମୋନିଆ ଏବଂ କୋଭିଡ-19 ମାମଲା ବି ସାମ୍ନାକୁ ଆସୁଛି। ଏହି ରୋଗୀଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ତେବେ ଜଣେ ଡଚ୍ ବିଶେଷଜ୍ଞ ଶ୍ୱାସ ରୋଗରେ ପୀଡ଼ିତ ଶିଶୁର ନମୁନାରେ ଏହି ଭାଇରସକୁ ଚିହ୍ନଟ କରିଥିଲେ। Bureau report, Biraja news.